ଧର୍ମେନ୍ଦ୍ର ଖେଳିଲେ ମାଷ୍ଟର ଷ୍ଟ୍ରୋକ୍। ଷଡ଼ଯନ୍ତ୍ରକାରୀ ଗୋଷ୍ଠୀକୁ ଶକ୍ତ ଚାପୁଡ଼ା। ନିରସ୍ତ୍ର ହେଲେ ଦେଶ ବିରୋଧୀ। ବିଭାଜନକାରୀଙ୍କୁ ଲାଗିଲା ଝଟକା। ଶନିବାର ଦିନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ଏହାକୁ କକ୍ରୋଚ ଜନତା ପାର୍ଟି ଏବଂ ବିରୋଧୀ ଗୋଷ୍ଠୀ ନିଜର ବିଜୟ ବୋଲି ଭାବୁଛି ଆଉ ଖୁସି ପାଳନ କରୁଛି। ନିଜକୁ କକ୍ରୋଚ ପାର୍ଟିର ନେତା ବୋଲାଉଥିବା ଅଭିଜିତ ଦୀପକେ ଯେଉଁଭଳି ଭାବେ ମଞ୍ଚ ଉପରେ ହାତ ବାଡ଼େଇ ଡାଇଲଗବାଜି କରୁଛନ୍ତି, ତାହା ମଧ୍ୟ ସମସ୍ତେ ଦେଖିଛନ୍ତି। ସେ ସରକାରଙ୍କୁ ନୁଆଇ ଦେଇଛନ୍ତି ବୋଲି ବାହାସ୍ଫୋଟ ମାରୁଛନ୍ତି। କିନ୍ତୁ ଛାତ୍ରଛାତ୍ରୀଙ୍କୁ ଉସ୍କାଇ ଆନ୍ଦୋଳନକୁ ଲମ୍ବାଇ ଚାଲିଥିବା କିଛି କୁଚକ୍ରୀ ଗୋଷ୍ଠୀ ବୋଧହୁଏ ଏକଥା ଭୁଲି ଯାଉଛନ୍ତି କି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା କେବଳ ଏକ ପ୍ରଶାସନିକ ନିଷ୍ପତ୍ତି ନୁହେଁ, ବରଂ ଏକ ଯୋଜନାବଦ୍ଧ ସରକାରୀ ରଣନୀତିର ଅଂଶ ବିଶେଷ ଏବଂ ସାମ୍ପ୍ରତିକ ପରିସ୍ଥିତି ଓ ଦେଶର ଭବିଷ୍ୟତକୁ ଦୃଷ୍ଟିରେ ରଖି ବେଶ୍ ସତର୍କତାର ସହ ନିଆଯାଇଥିବା ଏକ ରାଜନୈତିକ ପଦକ୍ଷେପ। କାରଣ ନିଟ୍ ୟୁଜି ପେପର ଲିକ୍ ବିବାଦକୁ ଆଳ କରି ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ କେଉଁ ଦିଗକୁ ଯାଉଥିଲା, ତା ଉପରେ ସରକାର ତୀକ୍ଷ୍ଣ ନଜର ରଖିଥିଲେ। ଛାତ୍ରଛାତ୍ରୀଙ୍କ ଆକ୍ରୋଶକୁ ବ୍ୟବହାର କରି ଦେଶ ବିରୋଧୀ ତଥା ବିଭାଜନକାରୀ ଗୋଷ୍ଠୀ କିପରି ହଠାତ୍ ସକ୍ରିୟ ହୋଇ ଉଠିଥିଲେ, ତାହା ମଧ୍ୟ ବେଶ୍ ଭଲ ଭାବେ ବୁଝା ପଡୁଥିଲା। ପେପର ଲିକ୍ ମାମଲାରେ ପ୍ରକୃତ ଦୋଷୀମାନଙ୍କୁ ଦଣ୍ଡ ଦେବା ପାଇଁ ଧର୍ମେନ୍ଦ୍ରଙ୍କ ନେତୃତ୍ୱାଧୀନ ଶିକ୍ଷା ବିଭାଗ ସମସ୍ତ ପ୍ରକାର ଦୃଢ଼ ପଦକ୍ଷେପ ନେଇଥିଲା। ଆଉ ସରକାରଙ୍କଠାରୁ ଆଶ୍ୱାସନା ପାଇ ସୋନମ ୱାଙ୍ଗଚୁକ୍ ମଧ୍ୟ ନିଜ ଅନଶନ ଭଙ୍ଗ କରିଥିଲେ। ହେଲେ ଆନ୍ଦୋଳନକାରୀ କିନ୍ତୁ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଡ଼ି ବସିଥିଲେ। ତେବେ ଏସବୁ ସତ୍ତ୍ୱେ ଧର୍ମେନ୍ଦ୍ରଙ୍କ ଉପରେ କୌଣସି ଚାପ ନଥିଲା, କାରଣ ତାଙ୍କ ପଛରେ ସରକାର ଏବଂ ସରକାରୀ ଦଳର ପୂର୍ଣ୍ଣ ସମର୍ଥନ ରହିଥିଲା। ହେଲେ ଜାତୀୟ ରାଜନୀତିର ଜଣେ ଧୁରୀଣ ନେତା ତଥା ଜଣେ ବିଚକ୍ଷଣ ରଣନୀତିକାର ଭାବେ ପରିଚିତ ଧର୍ମେନ୍ଦ୍ର ପ୍ରଧାନ କିନ୍ତୁ ଭିନ୍ନ କିଛି ଚିନ୍ତା କରୁଥିଲେ। ସେ ଚାହୁଁନଥିଲେ ଛାତ୍ର ଆନ୍ଦୋଳନକୁ ରାଜନୀତିକରଣ କରାଯାଉ, ଯୁବପିଢ଼ିଙ୍କ କାନ୍ଧରେ ବନ୍ଧୁକ ରଖି କୁଚକ୍ରୀ ଗୋଷ୍ଠୀ ନିଜର ଉଦ୍ଦେଶ୍ୟ ସାଧନରେ ସଫଳ ହେଉ। ତେଣୁ ନିଜ ଆଡୁ ଏକ ବଡ଼ ନିଷ୍ପତ୍ତି ନେଇଥିଲେ ଧର୍ମେନ୍ଦ୍ର। ବିପରୀତ ପରିସ୍ଥିତିରେ ଶାସକ ଦଳ ପାଇଁ ସବୁବେଳେ କ୍ରାଇସିସ୍ ମ୍ୟାନେଜର ସାଜି ଆସିଥିବା ଧର୍ମେନ୍ଦ୍ର ପ୍ରଧାନ ଏଥର ବି ଡ୍ୟାମେଜ କଣ୍ଟ୍ରୋଲ ପାଇଁ ସାମ୍ନାକୁ ଆସିଥିଲେ। ଆଉ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ଶନିବାର ଅପରାହ୍ନରେ ସେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ତେବେ ଏହି ନିଷ୍ପତ୍ତି ହଠାତ୍ ନିଆଯାଇ ନାହିଁ, ବରଂ ଏହା ପଛରେ ରହିଛି ଏକ ଗଭୀର ତଥା ସୁଚିନ୍ତିତ ରଣନୀତି। ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫାକୁ ବିରୋଧୀ ହୁଏତ ନିଜର ବିଜୟ ବୋଲି ଭାବୁଥାଇ ପାରନ୍ତି, କିନ୍ତୁ ଧର୍ମେନ୍ଦ୍ର ନିଜେ ସ୍ପଷ୍ଟ କରିଛନ୍ତି ଯେ ଏହା ତାଙ୍କ ପାଇଁ ବ୍ୟକ୍ତିଗତ ସମ୍ମାନର ବିଷୟ ବିଲକୁଲ ନୁହେଁ। ପ୍ରକୃତରେ ସେ ଚାହାନ୍ତି ନାହିଁ ଯେ ଦେଶ ବିରୋଧୀ ତଥା ବିଭାଜନକାରୀ ଶକ୍ତି ଏହି ପରିସ୍ଥିତିର ଫାଇଦା ଉଠାନ୍ତୁ। କାରଣ ଆନ୍ଦୋଳନ ମଞ୍ଚରେ କିଭଳି "ବସ୍ ନାମ ରହେଗା ଆଲ୍ଲା କା" କବିତା ଗାନ ହେଉଥିଲା, କିଭଳି ହିନ୍ଦୁ ମୁସଲିମ ବିଭେଦ ସୃଷ୍ଟି କରାଯାଉଥିଲା, କିଭଳି ହିନ୍ଦୁ ଦେବୀ ଦେବତାଙ୍କୁ ଅପମାନିତ କରାଯାଉଥିଲା ଆଉ କିଭଳି ଦେଶ ବିଭାଜନକାରୀ ବୟାନବାଜି କରାଯାଉଥିଲା, ତାହା ସମସ୍ତେ ଦେଖୁଥିଲେ। ଏସବୁ ଦେଖି ଧର୍ମେନ୍ଦ୍ର ଭଲ ଭାବେ ବୁଝିସାରିଥିଲେ ଯେ ଛାତ୍ରଙ୍କ ଆକ୍ରୋଶକୁ ବ୍ୟବହାର କରି କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ସେମାନଙ୍କୁ ଭ୍ରମିତ କରି ଭୁଲ ରାସ୍ତାରେ ନେଉଛନ୍ତି। ସେ ଏକଥା ବି ଭାବୁଥିଲେ ଯେ ଛାତ୍ରଛାତ୍ରୀ ଆଇନ ହାତକୁ ନେଇ ମାମଲାରେ ନ ଫସନ୍ତୁ ଏବଂ ନିଜ ଭବିଷ୍ୟତ ନଷ୍ଟ ନ କରନ୍ତୁ। ଧର୍ମେନ୍ଦ୍ର ପ୍ରଧାନ ଏକଥା ଭଲ ଭାବେ ଅନୁଭବ କରିଥିଲେ ଯେ ଏକ ବ୍ୟଙ୍ଗାତ୍ମକ ଅନଲାଇନ କ୍ୟାମ୍ପେନ୍ରୁ ନିଜକୁ କକ୍ରୋଚ କହି ସୋସିଆଲ ମିଡିଆରେ ଯୋଡ଼ି ହୋଇଥିବା ଯୁବ ଛାତ୍ରଗୋଷ୍ଠୀଙ୍କୁ ରାଜନୈତିକ ଫାଇଦା ପାଇଁ ବ୍ୟବହାର କରାଯାଉଛି। ଏହି ଆନ୍ଦୋଳନ ପଛରେ ବିଦେଶୀ ଶକ୍ତିର ଷଡ଼ଯନ୍ତ୍ରର ଗନ୍ଧ ବି ସ୍ପଷ୍ଟ ବାରି ହୋଇ ପଡୁଛି। ଛାତ୍ରଙ୍କ କ୍ରୋଧ ଏବଂ ଅସନ୍ତୋଷକୁ ବ୍ୟବହାର କରି ଦେଶରେ ଅସ୍ଥିରତା ସୃଷ୍ଟି କରିବାକୁ ଚେଷ୍ଟା କରାଯାଉଛି। କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଦେଶୀ ଏଜେଣ୍ଟ ସାଜି ବିଦେଶରୁ ପାଣ୍ଠି ଆଣି ଆନ୍ଦୋଳନକୁ ଅଧିକ ଉଗ୍ର ଏବଂ ହିଂସ୍ର କରିବାକୁ ଚାହୁଁଛନ୍ତି। ଏ ସମସ୍ତ ଦିଗକୁ ଖୁବ୍ ଭଲ ଭାବେ ଅନୁଧ୍ୟାନ କରିଥିଲେ ଦକ୍ଷ ତଥା ଅନୁଭବୀ ରାଜନେତା ଧର୍ମେନ୍ଦ୍ର ପ୍ରଧାନ। ତେଣୁ ସେ ଚାହିଁଲେ କି ଛାତ୍ରମାନଙ୍କୁ ସଫ୍ଟ ଟାର୍ଗେଟ ନ କରାଯାଉ, ଛାତ୍ର ଅସନ୍ତୋଷକୁ ବ୍ୟବହାର କରି ବିରୋଧୀ ଗୋଷ୍ଠୀ ରାଜନୀତିର ରୁଟି ନ ସେକନ୍ତୁ ଏବଂ ବିଭାଜନକାରୀଙ୍କ ହାତବାରିସି ସାଜି ଯୁବଗୋଷ୍ଠୀ ଉଦ୍ଭ୍ରାନ୍ତ ନ ହୁଅନ୍ତୁ। ଏ ସମସ୍ତ ଦିଗକୁ ଦୃଷ୍ଟିରେ ରଖି ନିଜ ଆଡୁ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତାଙ୍କର ଉଦ୍ଦେଶ୍ୟ, ଛାତ୍ରଛାତ୍ରୀ ପାଠପଢ଼ା ଉପରେ ଧ୍ୟାନ ଦେଇ ନିଜର ଓ ଦେଶର ଭବିଷ୍ୟତ ଗଠନରେ ଯୋଗଦାନ ଦିଅନ୍ତୁ। ଆଉ ଧର୍ମେନ୍ଦ୍ରଙ୍କ ଏହି ପଦକ୍ଷେପ ଦେଶ ବିରୋଧୀ ତଥା ଷଡ଼ଯନ୍ତ୍ରକାରୀ ଗୋଷ୍ଠୀଙ୍କ ଗାଲରେ ଏକ ଶକ୍ତ ଚାପୁଡ଼ା ଭଳି ହୋଇଛି, କାରଣ ସେମାନେ ଏହି ଆନ୍ଦୋଳନକୁ ଲମ୍ବା ଟାଣିବାକୁ ଚାହୁଁଥିଲେ ଏବଂ ଦେଶରେ ଅରାଜକତା ସୃଷ୍ଟି କରିବାକୁ ଚାହୁଁଥିଲେ। ହେଲେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇ ଯେଉଁ ମାଷ୍ଟର ଷ୍ଟ୍ରୋକ୍ ଖେଳିଲେ, ତାହା କୁଚକ୍ରୀ ତଥା ବିଭାଜନକାରୀ ଗୋଷ୍ଠୀଙ୍କୁ ଏକ ପ୍ରକାର ପ୍ରସଙ୍ଗହୀନ ବା ନିରସ୍ତ୍ର କରିଦେଇଛି।